ଦେଖନ୍ତୁ, କେତେ ବଢ଼ିଆ ସ୍ୟାଣ୍ଡୱିଚ୍ ବନିକି ରେଡି ହେଇଯାଇଛି। ଆଳୁ ମସଲାର ଏଇଟା, ଅଳ୍ପ ଚିଜ୍ ଦିଆଯାଇଛି। ପିଲାମାନଙ୍କ ଟିଫିନ୍ ପାଇଁ, ସ୍ନାକ୍ସ ପାଇଁ ବହୁତ ବଢ଼ିଆ ଆଇଟମ୍ ଏଟା ଗୋଟେ, ବହୁତ ହେଲ୍ଦି। ମୁଁ ଏଥିରେ ଏକ୍ସେସ୍ କିଛି ବି ଆଡ଼୍ କରିନି। ଆପଣମାନେ ଦେଖିପାରୁଥିବେ, ବହୁତ ୟମ୍ମି ଲାଗୁଛି। ଆପଣ ୟାକୁ ସେ ପାଓ ଭାଜି ପାଇଁ ଯେଉଁ ପାଓ ଆସେ, ସେଥିରେ ବି ବନେଇ ପାରିବେ, ବହୁତ ହି ବଢ଼ିଆ ହୁଏ। ତ ଚାଲନ୍ତୁ, କେମିତି ବନେଇଲି ଆପଣମାନଙ୍କ ପ୍ରୋସେସ୍ ଦେଖେଇ ନିଏ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ କୃପାରୁ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ଯେଉଁମାନେ ଭଲରେ ନାହାନ୍ତି, ମାନେ କିଛି ଅସୁବିଧା ଅଛି, ସେମାନେ ଚିନ୍ତା ନ କରିକି ଆରାମସେ ରୁହନ୍ତୁ, ସବୁ କିଛି ଠିକ୍ ହେଇଯିବ ଧୀରେ ଧୀରେ। ତ ଆଜି ମୁଁ କୌଣସି ବ୍ଲଗ ନେଇକି ଆସିନି। ଆଜି ନେଇକି ଆସିଛି କାହିଁକି ନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 12ଟା ବାଜିଗଲାଣି ପାଖାପାଖି ବୋଧେ। କାହିଁକି ପାଣି ପ୍ରୋବ୍ଲେମ୍ ପାଇଁ ଟିକେ ଲେଟ୍ ହେଇଗଲା। ତ ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ଆଳୁ ଚିଜ୍ର ସ୍ୟାଣ୍ଡୱିଚ୍। ଚିଜ୍ ତ କମ୍ ପରିମାଣରେ ମୁଁ ୟୁଜ୍ କରିଛି। ସବୁ କିଛି ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ପିଲାମାନଙ୍କୁ ବି ହେଲ୍ଦି ଖାଇବା ଦରକାର, ଟେଷ୍ଟି ସହ ଟିକେ ହେଲ୍ଦି ବି ହେବା ଦରକାର ପିଲାମାନଙ୍କ ପାଇଁ, ସେଥିପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ବିଲକୁଲ ବି ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ସେୟାର ତ ବହୁତ ମାତ୍ରାରେ କରିବେ, କାହିଁକି ନା ବହୁତ ବଢ଼ିଆ ରେସିପି। ଯଦି ଆପଣଙ୍କୁ ଭଲ ଲାଗେ ତ ସେୟାର କରିବେ, ମୋ କଥାରେ ନୁହେଁ। ଆଉ ବହୁତ କିନ୍ତୁ ଆମ ଫ୍ୟାମିଲିକି ବହୁତ ହି ଭଲ ଲାଗେ ସେଇଟା। ସମସ୍ତେ ଆମେ ଖୁବ୍ ଏନ୍ଜୟ କରୁ। ଆପଣମାନେ ବି ବନେଇକି ନିଜ ଫ୍ୟାମିଲି ମାନଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ କ୍ଲିକ୍ କରିନେବେ। ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଷ୍ଟଫିଂଟା ବନେଇ ନେବା। ସେଥିପାଇଁ ମୁଁ କଢ଼େଇ ଗରମ କରିନେଇଛି, 2 ଚାମଚ ତେଲ ଦେଇଦେଇଛି। ଏବେ ଏଥିରେ ତେଲ ଗରମ ହେଇଗଲାଣି। ଏବେ ପିଆଜ ଆଡ଼୍ କରିନେବା। ମୁଁ ଗୋଟେ ଛୋଟ ପିଆଜ ନେଇଛି। ମୁଁ 2ଟା ହିଁ ବନେଇବି, ସେଇଥିପାଇଁ ଆପଣ କ୍ୱାଣ୍ଟିଟି ବଢ଼େଇ ନେବେ, ଆପଣ ଯେତିକି ବନେଇବେ। ଏବେ ଆକୁ ଟିକେ ଭାଜି ନେଇକି ବ୍ରାଉନ୍ କଲର୍ ଟିକେ କରିନେବା, ଗୋଲ୍ଡେନ୍ ବ୍ରାଉନ୍ କରିନେବା। ତାପରେ ଅଦା ରସୁଣ ପେଷ୍ଟ ଦେବେ କି ଅଦା ରସୁଣ ଛେଚିକି ଦେବେ, ଯାହା ଆପଣଙ୍କ ଇଚ୍ଛା ସେମିତି ଦେବେ। ପିଆଜ ଭାଜି ହେଇ ଆସିଲାଣି, ବେଶୀ ତାକୁ ଭାଜିବେନି କାହିଁ। ଏଥିରେ ଦେଇଦେଉଛି ମୁଁ ଅଦା ଆଉ ରସୁଣକୁ ଛେଚିକି ଦେଇଛି, ହାଫ୍ ଟି ସ୍ପୁନ୍ ଦେଇଛି। ଆପଣ ଚାହିଁଲେ ତାକୁ ଗ୍ରେଟ୍ କରିକି ଦେଇପାରିବେ, ନହେଲେ ପେଷ୍ଟ ଦେଇପାରିବେ। ମୁଁ କିନ୍ତୁ ସଜେଷ୍ଟ କରିବି ଏମିତି ହିଁ ଦେବେ, ତା ଟେଷ୍ଟଟା ବହୁତ ହି ଭଲ ଆସେ। ଆକୁ ଗୋଟେ ମିନିଟ୍ ଭାଜି ନେବା। ହଁ ଆଦ୍ୟ, ଆକୁ ଗୋଟେ ମିନିଟ୍ ଭାଜିଲା ପରେ ଶୁଖିଲା ମସଲା ଆଡ଼୍ କରିବା, ଟମାଟୋ ବି ଆଡ଼୍ କରିବା। ଅଦା ରସୁଣ ଛେଚା ଆଉ ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ମୁଁ ଗୋଟେ ଛୋଟ ଟମାଟୋ ରଖିଥିଲି, ତାକୁ ଆଡ଼୍ କରିନେଇକି ତାକୁ ଟିକେ ଭାଜି ନେବି ତା ସାଙ୍ଗରେ ଭଲ ଭାବରେ। ଆମେ ଏଯାଏଁ କିଛି ଶୁଖିଲା ମସଲା ଦେଇନେ। ଟମାଟୋ ସଫ୍ଟ ହେଇଗଲେ ଆମେ ଏଥିରେ ଆଡ଼୍ କରିବା। ଟମାଟୋ ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଟି ସ୍ପୁନ୍ ଦେଇଦେବି ଧନିଆ ପାଉଡର, ହାଫ୍ ଟି ସ୍ପୁନ୍ରୁ ବି କମ୍ ଦେଇଦେବି ହଳଦୀ ପାଉଡର, ହାଫ୍ ଟି ସ୍ପୁନ୍ରୁ କମ୍ ବି ଦେଇଦେବି ରେଡ୍ ଚିଲି, କାହିଁକିନା ଆମେ ଛୁଆମାନଙ୍କ ପାଇଁ ବନଉଛୁ ସେଥିପାଇଁ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ମସଲା ପାଇଁ ଏଥିରେ ଆଳୁ ମିକ୍ସ ହବ, ସେଥିପାଇଁ। ଅଳ୍ପ ଟିକେ କ୍ରସ୍ କରିକି ଦେଇଦେବି ଜୁଆଣି, ତା ଫ୍ଲେଭର ବହୁତ ହି ବଢ଼ିଆ ଆସେ। ଜୁଆଣି ହାର୍ଟ ପାଇଁ ବି ବହୁତ ହି ଭଲ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଡ୍ କରିନେବା ହାଫ୍ ଟି ସ୍ପୁନ୍ ଗରମ ମସଲା। ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ 1 ଟି ସ୍ପୁନ୍ ଦେଇଦେବି ପାଓ ଭାଜି ମସଲା। ଆପଣଙ୍କ ପାଖରେ ଯଦି ପାଓ ଭାଜି ମସଲା ନାହିଁ, ତାହେଲେ ଆପଣ ଗରମ ମସଲାର କ୍ୱାଣ୍ଟିଟିଟା ଟିକେ ଅଧିକ କରିନେବେ। କିନ୍ତୁ ପାଓ ଭାଜି ମସଲାରେ ବହୁତ ହି ଭଲ ଟେଷ୍ଟ ଆସେ। ଏବେ ଏଥିରେ ମ୍ୟାସ୍ କରିକି ରଖିଥିବା ଆଳୁ ଦେଇଦେବି। ମୁଁ ଗୋଟେ ବଡ଼ ଆଳୁ ସିଝେଇଥିଲି, ଏଇଥିରୁ ବି ବଞ୍ଚିଯିବ। ମୁଁ କେବଳ ଛୁଆମାନଙ୍କ ପାଇଁ ବନଉଛି।
ଆରାମସେ ଏଥିରେ 4ରୁ 5ଟା ବନିଯିବ। ଛୋଟ ହେଲେ, ବଡ଼ ବ୍ରେଡ୍ ହେଲେ 2ଟାରୁ 3ଟା ଆରାମସେ ବନିଯିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଲାଣି। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ପୁଣି ଥରେ। ଆଉ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏ ଆଳୁ ଟିକେ ଥଣ୍ଡା ହେଲା ପରେ, ମାତ୍ର 2 ମିନିଟ୍ ଥଣ୍ଡା ହେଲା ପରେ, ତାପରେ ଆମେ ଲେମ୍ବୁ ଆଡ଼୍ କରିବା। ଲେମ୍ବୁର ରସ ଗରମ ଗରମ ଜମାରୁ ବି ଆଡ଼୍ କରିବେନି, ସେଟା କଡ଼ୁଆ ହେଇଯାଏ, ପିତା ଲାଗେ। ତ 2 ମିନିଟ୍ ରେଷ୍ଟ କରିବାକୁ ଆକୁ ଦେବା, ତାପରେ ଆମେ ଲେମ୍ବୁର ରସ ଏଥିରେ ଆଡ଼୍ କରିବା। 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଲେମ୍ବୁ ରସ ଦେଇଦେବା ଆମେ। ହାଫ୍ ଟି ସ୍ପୁନ୍ ବି କମ୍ ଦେଇଛି, ବେଶୀ ଖଟା ହେଲେ ଭଲ ଲାଗିବନି। ଆକୁ ମିକ୍ସ କରିନେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ, ଏବେ ବ୍ରେଡକୁ ଦି ସାଇଡ୍ରୁ ସେକି ନେବା। ମାନେ ଗୋଟେ ପଟ ସାଇଡ୍ ବର୍ତ୍ତମାନ ସେକିବା, ଆଉ ଗୋଟେ ସାଇଡ୍ ଆମେ ପରେ ସେକିବା। ମୁଁ ଟିକେ ବଟର ଦେଇଦେଲି। ଆପଣ ଚାହିଁଲେ ଆଳୁର ଷ୍ଟଫିଂଟାକୁ ବି ବଟରରେ ହିଁ କରିପାରିବେ, କିନ୍ତୁ ମୁଁ ଏତିକି ହିଁ ଦେବି, ବେଶୀ ଦେବିନି। ଛୁଆମାନଙ୍କ ପାଇଁ ଯୋଉଟା ହିଁ ହେଲ୍ଦି, ମୁଁ ସେଇଟା ହିଁ କରୁଛି। ଏବେ ଏଥିରେ 2ଟା ସ୍ଲାଇସ୍ ଦେଇଦେବା ବ୍ରେଡ୍, ଆଉ ଆକୁ ଟିକେ ସେକି ନେବା। ଗୋଟେ ସାଇଡ୍ ସେକି ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଯୋଉ ସାଇଡ୍ଟା ସେକି ହେଇଯାଇଛି, ସେଇଥିରେ ହିଁ ଆମେ ସସ୍ ଦେଇଦେବା, ଟମାଟୋ ସସ୍ ଦେଇଦେବା। ଆପଣ ଯଦି ବଡ଼ ଲୋକଙ୍କ ପାଇଁ ବନାଉଛନ୍ତି, ତାହେଲେ ଗ୍ରୀନ୍ ଚଟଣି ଦେଇଦେବେ। ଧନିଆ, ପୁଦିନା, ରସୁଣ 2 କୁଲା, ଅଦା ଟିକେ, କଞ୍ଚା ଲଙ୍କା ଏମିତି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ ଗ୍ରୀନ୍ ଚଟଣି। ଏବେ ମୁଁ ଏଇଟା ଆପ୍ଲାଏ କରିଦେଇଛି, ଏପଟରେ ବି ଟିକେ ମାରିଦେବି। ଏପଟଟା ଅଳ୍ପ ହିଁ ଦେବି। ତାପରେ ଆମେ ଏଥିରେ ଆଳୁର ଷ୍ଟଫିଂ ଦେବା। ଭଲ ଭାବରେ ସ୍ପ୍ରେଡ୍ କରିନେବା। ବହୁତ ହି ଟେଷ୍ଟି ଲାଗେ ଏଇଟା ଖାଇବାକୁ। ଏବେ ଏଥିରେ ମୁଁ ଆଡ଼୍ କରିନେବି କିଛି ଚିଜ୍। ଏଇଟା ମଜରେଲା ଚିଜ୍, ଏଇଟା ଟିକେ ଫ୍ରିଜରରେ ରହିଯାଇଥିଲା, ସେଥିପାଇଁ ଏମିତି ଦେଖାଯାଉଛି। ମୁଁ ବେଶୀ ୟୁଜ୍ କରେ ନା, ବେଶୀ ଦିଏ ନା ତାକୁ କେବେ, କେତେବେଳେ କେମିତି ଦେଇଦିଏ। ଆପଣ ଚାହିଁଲେ କଞ୍ଚା ପିଆଜ ବି ଦେଇପାରିବେ, କିନ୍ତୁ ସେ ପସନ୍ଦ କରେ ନା, ସେଥିପାଇଁ ମୁଁ ଦଉନି। ଏବେ ୟାକୁ ଚାଲନ୍ତୁ ଫିର ସେକି ନେବା ଆଉ ଗୋଟେ ଗୋଟେ ପଟ। ଆଉ ଟିକେ ବଟର ଦେଇଦେବି। ଭାବୁଥିବେ ଇଏ କଞ୍ଜୁସ ଦୀପା ବହୁତ, କିନ୍ତୁ ମୁଁ ଛୁଆ ପାଇଁ ଦଉଛି ଅଳ୍ପ। ଏବେ ୟାକୁ ଗୋଟେ ସାଇଡ୍ ଥୋଇଦେବା। ଆକୁ ଟିକେ ସେକି ହେଇଗଲେ ଆଉ ଗୋଟେ ପଟକୁ ଆମେ ଫ୍ଲିପ୍ କରିଦେବା। ଆଉ ଗୋଟେ ସାଇଡ୍ ଫ୍ଲିପ୍ କରିବା, ସେଥିପାଇଁ ଆଉ ଟିକେ ବଟର ଦେଇଦେବା ଏଥିରେ। କେୟାରଫୁଲି ଆଉ ଗୋଟେ ସାଇଡ୍କୁ ପଲଟେଇ ଦେବା, ତାକୁ ପ୍ରେସ୍ କରିକି ସେକି ନେବା। ଦି ପଟ ସାଇଡ୍ ସେକି ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଆକୁ କଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଳୁ ଅଛି, ସେଥିପାଇଁ ଟିକେ ସଫ୍ଟ ହିଁ ରହିବ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗେ। ମୁଁ ଏଥିରେ ଚିଜ୍ ବେଶୀ ଦେଇନି, ବିଲକୁଲ ବି ହେଲ୍ଦି ନୁହେଁ ଚିଜ୍ ବେଶୀ ଦେବା ପିଲାମାନଙ୍କ ପାଇଁ, ଟିକେ ଟେଷ୍ଟ ପାଇଁ ଜଷ୍ଟ ଦେଇଛି। ଦେଖିପାରୁଥିବେ ଆପଣ। କେଚଅପ୍ ସାଙ୍ଗରେ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଗରମା ଗରମ ଆଳୁ ଚିଜ୍ ସ୍ୟାଣ୍ଡୱିଚ୍ ବନିକି ରେଡି ହେଇଗଲାଣି। ବହୁତ ହି ୟମ୍ମି ଲାଗେ। ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ସେୟାର ତ ନିଶ୍ଚୟ କରିବେ। ପିଲାମାନଙ୍କ ଟିଫିନ ପାଇଁ ବହୁତ ହି ବଢ଼ିଆ ଆଇଟମ୍ ଏଇଟା ଗୋଟେ, ବହୁତ ହି ହେଲ୍ଦି। ଏଥିରେ କିଛି ଏକ୍ସେସ୍ ଆମେ ଆଡ୍ କରିନୁ, ନାହିଁ ବଟର, ନାହିଁ ଚିଜ୍, କିଛି ବି ଏକ୍ସେସ୍ ଆଡ୍ କରିନୁ। ଯଦି ଚ୍ୟାନେଲର ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ରହୁଛି, ବାଏ ବାଏ।